ବାତ୍ୟା ୟାସ୍ ପ୍ରଭାବରେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ 3 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଥିବା ବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇ ପ୍ରାୟ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଥିଲା ଏବଂ ଆଜି ଜଳସ୍ତର କମିଛି। ଫଳରେ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ବ୍ଲକର ଶତାଧିକ ଗାଁ ବନ୍ୟା ବିପଦରୁ ମୁକ୍ତି ପାଇଛନ୍ତି। ତେବେ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶମ୍ଭୁନାଥ, ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଯାହା କୁହାଯାଉଛି କି ଧୀରେ ଧୀରେ ଜଳସ୍ତର ମଧ୍ୟ କମୁଛି, କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଯଦି କହିପାରିବା ଯୋଉ ସୁବର୍ଣ୍ଣରେଖାରେ ଜଳସ୍ତର ଧୀରେ ଧୀରେ ଗତକାଲିର ଯଦି ବୃଦ୍ଧି ପାଉଥିଲା, କିନ୍ତୁ ଆଜିର ସ୍ଥିତି ଯଦି ଆମେ କହିପାରିବା ତାହେଲେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଇଏ ଯେ ଗୋଟିଏ ଆଶ୍ୱସ୍ତିକର ଘଟଣା, କାହିଁକି ନା ଯଦିଓ ସୁବର୍ଣ୍ଣରେଖାରେ ଯଦି ଯୋଉ ଥିଲା ଗାଲୁଡିଆ ଗ୍ୟାରେଜ ପାଖରେ 3 ଲକ୍ଷ କ୍ୟୁସେକର ପାଣି ଛଡା ଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ବର୍ତ୍ତମାନ ରାଜଘାଟ ପାଖରେ କମ ଅଛି। ଯଦି ପାଣି ଧୀରେ ଧୀରେ ଉପରକୁ ଉଠିଥାନ୍ତା ତାହେଲେ ନିଶ୍ଚିତ ଭାବରେ ଯୋଉ ରହିଥିଲା
ସେ ଶତାଧିକ ଜଳମଗ୍ନ ହେଇଥାନ୍ତା, ଯାହାଫଳରେ ଲୋକମାନଙ୍କର ଯୋଉ ତଳିଆ ଅଞ୍ଚଳ ଘର ଗୁଡ଼ିକ ରହିଥିଲା, ୟସ୍ ତ ଯାଇଛି, ୟସରେ ଯୋଉ ଲୋକମାନେ କ୍ଷତି ସହିଛନ୍ତି, ତାପରେ ମଧ୍ୟ ଇଏ ଯୋଉ ଲୋକମାନେ ହନ୍ତସନ୍ତ ହେଇଥାନ୍ତେ, କାହିଁକି ନା ପାଣିର ଯୋଉ ଧୀରେ ଧୀରେ ବଢିଥାନ୍ତା, ତାଙ୍କ ଘର ଭିତରକୁ ପାଣି ପ୍ରବେଶ କରିଥାନ୍ତା। ଯେହେତୁ ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟେ ଆଶ୍ୱସ୍ତି ଜାଗ୍ରତ ହେଇଛି, କାହିଁକି ସୁବର୍ଣ୍ଣରେଖାରେ ଯେହେତୁ ପାଣି କମୁଛି ଏବଂ ଇଏ ନିଶ୍ଚିତ ଭାବରେ ଯୋଉ ଘଟଣାଟି ରହିଛି,
ସୁବର୍ଣ୍ଣରେଖାରେ ପାଣି କମିବା ଫଳରେ ଲୋକମାନେ ଗୋଟିଏ ମନରେ ଗୋଟେ ଯୋଉ ଭୟ ଥିଲା, ଲୋକମାନଙ୍କୁ ସତର୍କିତ କରାଯାଇଥିଲା ପ୍ରଶାସନ ତରଫରୁ ଯୋଉ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପାଣିର ଲେବୁଲ ଧୀରେ ଧୀରେ କମୁଛି, କାହିଁକି ନା କାଲିର ଯଦି ଲେବୁଲ ଆମେ କହିପାରିବା ପାଖାପାଖି 9 ପଏଣ୍ଟ ଯୋଉ ବିପଦ ସଂକେତ ରହିଥିଲା 10.36, ସେଥିରୁ ଯୋଉ ରହିଥିଲା 9 ପଏଣ୍ଟ ଗୋଟେ ମିଟର ଉପର ଜଳ କମ ଥିଲା, ଯଦିଓ ଧୀରେ ଧୀରେ ବଢୁଥିଲା, କିନ୍ତୁ ରାତିରୁ ଜଳ ଧୀରେ ଧୀରେ କମିବାରେ ଲାଗିଛି, ଯାହାଫଳରେ ଧୀରେ ଧୀରେ ବର୍ତ୍ତମାନ ଆସିଲାଣି 8.26ରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ଯାହା ପାଇଁ ବର୍ତ୍ତମାନ ଲୋକମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ସୋନାଲି।
ନିହାତି ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଯୋଡ଼ି।